ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଖୋଲିଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଉଛି। ସେ ଚିତ୍ର ଆମେ ସିଧାସଳଖ ଦେଖିବା, କିଭଳି ଭାବରେ ଜଳ ନିଷ୍କାସନ କରାଯାଉଛି। ଆଜି ଯେହେତୁ ପ୍ରଥମ ଦିନ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସାଇରନ୍ ବାଜି ଏହି ସମୟ ମଧ୍ୟରେ ଜଳ ନିଷ୍କାସନ କରାଯାଉଥିବା ସିଧା ଚିତ୍ର ଆପଣ ଦେଖୁଛନ୍ତି। 20ଟି ଗେଟ୍ରୁ ଗୋଟିଏ ଗେଟ୍ର ଚିତ୍ର ଆପଣ ଦେଖୁଛନ୍ତି। ଏଥିରେ 20ଟି ଗେଟ୍ରୁ କିଭଳି ଭାବରେ ଜଳ ନିଷ୍କାସନ କରାଯାଉଛି ଏବଂ ସିଧାସଳଖ ପ୍ରଥମ ଜଳ ପ୍ରବେଶ କରୁଛି ଏବଂ ବାମ ପାର୍ଶ୍ୱରୁ 14ଟି, ଡାହାଣ ପାର୍ଶ୍ୱରୁ 6ଟି ଗେଟ୍ ଖୋଲାଯାଉଛି। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅପଡେଟ୍ ପ୍ରଶାନ୍ତ।
ମନିକା, ଦେଖନ୍ତୁ, ହୀରାକୁଦ ବନ୍ଧରୁ ଏ ବର୍ଷର ପ୍ରଥମ ବନ୍ୟାଜଳ ଆଜି ଛଡ଼ାଗଲା। ପ୍ରଥମ ବନ୍ୟାଜଳ ବର୍ତ୍ତମାନ ନିଷ୍କାସନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ନ୍ୟୁଜ୍ 7 କ୍ୟାମେରାରେ ଆମର।
ବର୍ତ୍ତମାନ ନିଷ୍କାସନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ନ୍ୟୁଜ୍ 7 କ୍ୟାମେରାରେ ଆମର ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ 7ଟି ଗେଟ୍ରୁ, ବାମ ପଟରୁ 7ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 7ଟି ହେବ ଏବଂ ଅପରାହ୍ନ ସୁଦ୍ଧା ସମୁଦାୟ 20ଟି ଗେଟ୍ ଆଜି ଖୋଲିବାର ବ୍ୟବସ୍ଥା ହେଉଛି। ଯାହା ସୂଚନା ରହିଛି ଯେ ହୀରାକୁଦ ବନ୍ଧରେ ପ୍ରତି ସେକେଣ୍ଡରେ 2,94,111 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଏହାକୁ ନିଷ୍କାସନ କରିବାର ଆବଶ୍ୟକତା ପଡ଼ିଛି। ତେଣୁ ଜଳର ଯେଉଁ ନିୟନ୍ତ୍ରଣ ରହିଛି, ଜଳ ନିୟନ୍ତ୍ରଣ, ଜଳ ପରିଚାଳନା କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ୟା ପ୍ରତିବର୍ଷ ଏଇଭଳି ଭାବରେ ଜଳ ନିଷ୍କାସନ ପ୍ରକ୍ରିୟା କରାଯାଇଥାଏ। କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯଦି କହିବା, ତାହେଲେ ହୀରାକୁଦ ଜଳଭଣ୍ଡାରରେ ଯଥେଷ୍ଟ ପାଣି, ସେଭଳିଆ ପାଣି ନାହିଁ। କାରଣ 630 ଫୁଟ ଯଦି ଏହାର ଲିମିଟ୍ ରହୁଛି, ବର୍ତ୍ତମାନ 615 ଫୁଟରେ ଜଳ ନିଷ୍କାସନ ଆରମ୍ଭ ହୋଇଛି। କିନ୍ତୁ ଏଥିପାଇଁ କରାଯାଉଛି ଯେ ଆଗକୁ ବଡ଼ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏ ଜଳ ନିଷ୍କାସନ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଯାହା ରହିଛି ସୂଚନା ଯେ ବର୍ତ୍ତମାନ ଯେଉଁ ଜଳ ଏଠୁ ଛଡ଼ାଯାଉଛି, ଏ ଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 36ରୁ 48 ଘଣ୍ଟା ସମୟ ଲାଗିବ। ତେଣୁ ହୀରାକୁଦର ଅବବାହିକାରେ ଯାହା ଜିଲ୍ଲା ଯାଇଛି, ଯେଉଁ ମହାନଦୀ ଦେଇକରି ଯେଉଁ ଜିଲ୍ଲା ଗୁଡ଼ିକ ଯାଇଛି, ଯେଭଳି ଭାବରେ ମହାନଦୀରେ ଏ ପାଣି ଯିବ, ସେଇ ଜିଲ୍ଲା ଗୁଡ଼ିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କାରଣ ସେମାନେ ସତର୍କ ରହିବାକୁ କୁହାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଆଉ ହୀରାକୁଦ ଡ୍ୟାମରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ ଦିଆଯାଇଛି ଯେ ଏ ଅଞ୍ଚଳରେ କେହି ପ୍ରବେଶ, ଆଖପାଖ ଅଞ୍ଚଳରେ କେହି ପ୍ରବେଶ ନ କରନ୍ତୁ। ମନିକା।
ନିଶ୍ଚିନ୍ତ ଭାବରେ ଇଏ ସ୍ଥିତି ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଯେମିତି ଆପଣ ଲଗାତାର ସୂଚନା ଦେଉଛନ୍ତି, 7ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଏ ଚଳିତ ବର୍ଷର ପ୍ରଥମ ଜଳ ନିଷ୍କାସନ କରାଯାଉଛି ଏବଂ ଏଇ ଜଳ ନିଷ୍କାସନ ପରେ କେତୋଟି ତଳିଆ ଅଞ୍ଚଳ ପ୍ରଭାବିତ ହେବେ ଆଶା କରାଯାଉଛି ହୀରାକୁଦ ନିକଟବର୍ତ୍ତୀ ଅଞ୍ଚଳର?
ଦେଖନ୍ତୁ ମନିକା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା ହୀରାକୁଦର ଯେଉଁ ତଳମୁଣ୍ଡର ଲୋକଙ୍କୁ। ତଳମୁଣ୍ଡ ଲୋକ ଯେଉଁମାନେ ଏଠି ଆବଶ୍ୟକତା ପଡ଼ୁଛି, ସେମାନଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେଇଛି। କିନ୍ତୁ ସେଭଳି କୌଣସି ଆଶଙ୍କା ଦେଖାଯାଉନାହିଁ। କାରଣ ଯେଉଁଭଳି ଭାବରେ ଏହା ସହରତଳି ଅଞ୍ଚଳ ଅଛି, ବର୍ତ୍ତମାନ ସେଭଳି କୌଣସି ଆଶଙ୍କା ନାହିଁ। କିନ୍ତୁ ଯଦି ସେଭଳି ଆଶଙ୍କା ଉପୁଜେ, ତାହେଲେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବ। ଏ ପ୍ରକ୍ରିୟା ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ମନିକା।
ନିଶ୍ଚିତ ଭାବରେ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଯେଉଁ ଜଳସ୍ତର ରହିଛି ବର୍ତ୍ତମାନ 616.96 ଫୁଟ ରହିଛି ଜଳସ୍ତର। ୟା ଭିତରେ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ଗେଟ୍ ଖୋଲିବା ପରେ ଜଳ ନିଷ୍କାସନ ହେଉଛି। ଏବଂ ଟିକେ ପ୍ରଶାନ୍ତ, ଆମେ ଜାଣିବାକୁ ଚାହିଁବୁ, ଏ ଜଳ ଯେତେବେଳେ ନିଷ୍କାସନ ହେଉଛି, କେତେ ଫୁଟର ଜଳ ନିଷ୍କାସନ ହେଉଛି, ଏଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ନାଇଁ, ଏଭଳି କୌଣସି ବର୍ତ୍ତମାନ ସ୍ପଷ୍ଟ ନିର୍ଦ୍ଦେଶ ନାହିଁ। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟକୁ ଦେଖିଲେ ଆପଣ ଅନୁଭବ କରିପାରିବେ ନିଶ୍ଚିତ ଭାବରେ। କାରଣ ଇଏ ବର୍ତ୍ତମାନ ହିଁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ଦେଇ ଜଳ ବାହାରିବା ଆରମ୍ଭ ହୋଇଛି। ଯେତେବେଳେ ପର୍ଯ୍ୟାୟକ୍ରମେ ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 20ଟି ଗେଟ୍ ଖୋଲିଯିବ ଏବଂ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ ଚାଲୁ ହେଇଯିବ, ନିଶ୍ଚିତ ଭାବରେ ତାପରେ ଜଳ କେତେ ନିଷ୍କାସନ ହେବ, କେତେ ତାର ଜଳଧାରଣ କ୍ଷମତାରୁ କେତେ ବାହାରି ପାରିବ, ଆଉଟଫ୍ଲୋ କେତେ ହେବ, ତାହା ଜଣାପଡ଼ିବ।
ନିଶ୍ଚୟ।
କିନ୍ତୁ ବର୍ତ୍ତମାନ ଯାହା ରହିଛି ଯେ ଗେଟ୍ ଖୋଲିବା ପୂର୍ବରୁ 35,000 କ୍ୟୁସେକ୍ ଜଳ ହିଁ ଆଉଟଫ୍ଲୋ ଅଛି। କାରଣ ଯେତେବେଳେ ଇନଫ୍ଲୋ 2,94,111 କ୍ୟୁସେକ୍ ଜଳ ଆସୁଛି, ଆଉଟଫ୍ଲୋ ମାତ୍ର 35,000 କ୍ୟୁସେକ୍ ଜଳ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଜଳର ଯଦି ପରିଚାଳନା କରାନଯାଏ।
ନିଶ୍ଚୟ। ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଲଗାତାର ସୂଚନା ପ୍ରଦାନ କରୁଥିଲେ। ହୀରାକୁଦ ଜଳଭଣ୍ଡାରର ଯେଉଁ ଗେଟ୍ ଗୁଡ଼ିକ ରହିଛି, 7ଟି ଗେଟ୍ ବର୍ତ୍ତମାନ ଖୋଲି ସାରିଛି। ପର୍ଯ୍ୟାୟକ୍ରମେ ଆହୁରି ଏକାଧିକ ଗେଟ୍, 20ଟି ଗେଟ୍ ରହିଛି, ତାହାକୁ ଖୋଲାଯିବ ଏବଂ ଇଏ ବ୍ୟବସ୍ଥା ବି କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ।